ନମସ୍କାର, ମୁଇଁ ସୁଧୀର, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମନର କଥା ୱିଥ୍ ଫୋନ୍ ଇନ୍କେ ସ୍ୱାଗତ କରୁଛେ। ଦିନ ଥିଲା ସମ୍ବଲପୁରୀ ଡଣ୍ଡ ଜଗତରେ ଝିଅ କଳାକାରମାନଙ୍କୁ ଦେଖବାର୍ ଲାଗି ନେଇ ମିଲୁଥାଏ, କିନ୍ତୁ ଆଜି ସେ ଦିନ ବଦଲି ଯାଇଛେ। ନୂଆ ନୂଆ ଝିଅ କଳାକାରମାନେ ଡଣ୍ଡ ଜଗତରେ ପାଦ ଦେଇଛନ୍ ଆଉ ସୁନାମ ଅର୍ଜନ କରିସାରିଛନ୍। ଆଜି ଆମର ସାଙ୍ଗେ ଏନ୍ତା ଜଣେ କଳାକାର ଆମର ଷ୍ଟୁଡ଼ିଓରେ ଅଛନ୍, ଯେତେ ପ୍ରଶଂସା କଲେ ବି କମ୍ ହେଇଯିବା। ମା ତାରିଣୀ ଖୁସବୁ ମହିଳା ଦଣ୍ଡ ନୃତ୍ୟର ରାଧା ଭୂମିକାରେ ଅଭିନୟ କରସନ୍। ସେ ହେଉଛନ୍ ସପୁର ନାଗ। ତ ଆସୁନ୍, ତାଙ୍କୁ ଏଇ କାର୍ଯ୍ୟକ୍ରମରେ ଭେଟମା ଆଉ ତାଙ୍କର ଲାଇଫଷ୍ଟାଇଲ୍ ସବୁ ଜାନବାର୍ ଲାଗି ପାଇମା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆମର ଏ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆମେ ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ଯେ ମା ତାରିଣୀ ଖୁସବୁ ମହିଳା ଦଣ୍ଡ ନୃତ୍ୟର ରାଧାକେ ଏଇ କାର୍ଯ୍ୟକ୍ରମରେ ସାମିଲ କରବାରଟା, ଆଉ ଦର୍ଶକମାନଙ୍କର ବି ଡିମାଣ୍ଡ ଥିଲା, ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା ଆମ ଠାନେ, କିନ୍ତୁ ଆଜି ଆମେ ଆପଣଙ୍କୁ କାର୍ଯ୍ୟକ୍ରମରେ ଷ୍ଟୁଡ଼ିଓରେ ପାଇଛୁ। ତ ପହିଲା ଆମେ ଜାନବାର୍ ଲାଗି ଚାହେମା, ଆପଣଙ୍କର ପରିଚୟ ଟିକେ ଦର୍ଶକମାନଙ୍କୁ ଦେମା।
ନମସ୍କାର, ମୋର ଦର୍ଶକ ଦର୍ଶିକା ବନ୍ଧୁମାନଙ୍କୁ ମୁଇଁ ସମ୍ପୂର୍ଣ୍ଣ ନାୟକ କହୁଛେଁ। ମୁଇଁ ବରଗଡ଼ ରୋହନିଆରୁ ଆସିଛେଁ। ପଞ୍ଚାୟତ ମୋର ଧାଙ୍ଗେର, ବରଗଡ଼ ମୋର ଜିଲ୍ଲା, ଥାନା ବି ଜିଲ୍ଲା, ପୋଷ୍ଟ ଅଫିସ୍ ବି ଜିଲ୍ଲା।
ତ ମ୍ୟାଡ଼ାମ୍, ବାକି କଳାର ଦଣ୍ଡ କଳାଟା ଟିକେ ଭିନ୍ନ। ତ ଆପଣ କେନ୍ତା ପସନ୍ଦ କଲେ ଏଇ ଦଣ୍ଡ କଳାକେ, ଆଉ ମାନେ ଏଣ୍ଟ୍ରିଟା କେନ୍ତା ହେଲା, ଆରମ୍ଭଟା?
ମୁଇଁ ତ ଡଣ୍ଡର କଳାକାରକେ ପସନ୍ଦ ନାଇଁ କରୁଥାଇ। ଯେତେବେଲକେ ପୌରାଣିକ ଶାସ୍ତ୍ରକେ ଦେଖିଲା ବେଲକେ ଗଲା ବେଲକେ ବଢ଼ିଆ ବଢ଼ିଆ ଗୀତମାନେ ଅଛେ, ଭଲ୍ ଭଲ୍ ସୁରମାନେ ଅଛେ, ମୋତେ ସେଥିରୁ ବହୁତ ବଢ଼ିଆ ଲାଗଲା ସୁରମାନକେ, ଗୀତମାନକେ। ମୁଇଁ ପଞ୍ଚାନନ ବାଗ ତାଙ୍କର ଲାଗି ବୋଲିକରି ଡଣ୍ଡକେ ଶିଖିପାରିଲି ଆଉ ଏତ୍କି ଆଗକେ ବଢ଼ି ପାରିଛେଁ, ନହେଲେ ମୁଇଁ କିଛି ନାଇଁ ଜାଣିଥାଇ। ତାକର୍ ଲାଗି ବୋଲି ଗୀତମାନେ ମୁଇଁ ଗାଇ ପାରୁଛେଁ।
ଆଉ ଭଲ ଲାଗୁଛି ବି।
ଆଉ ଭଲ ବି ଲାଗୁଛି, ଆଉ ଉଣିଆସକେ ବି ଭଲ ଲାଗୁଛି।
ତ ସେ ଭିତରୁ ଗୋଟେ ଆପଣଙ୍କର କଣ୍ଠରୁ ଗୋଟେ ମିଠା ଗୀତଟେ ଦର୍ଶକମାନଙ୍କୁ ଆଜି ଶୁଣାମା।
ଆଜ୍ଞା, ଠିକ୍ ଅଛେ, ଶୁନାମା। ବେଲେ ଯେତେବେଲକେ ଆମର୍ ବାରି ହଉଛେ, ସେନୁ ମତେ ସେ ପଚରାସି ଯେ ରା ଆର୍ ଧା ର ସମ୍ପର୍କୀୟ କାଣା, ରା ହେଉଛେ କେଉଁ ଲିଙ୍ଗ, ଧା ହେଉଛେ କେଉଁ ଲିଙ୍ଗ, ରା କେନୁ ଜାତ ହେଲା, ଧା କେନୁ ଜାତ ହେଇଛି, ଏସବୁକେ ଆମର ବାରି ଯେତେବେଲେ ପଚରାସି, ମୁଇଁ ସେ ଜାଗାରେ ଗୀତଟା ଗାଉଥିଲି। ମୁଇଁ ଗାଇକିରି ଶୁଣେଇ ନଉଛେଁ। କେତେ ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନିଲ, ଗେହ୍ଲେଇ ରାନୀ ରେ ମୋର ପିଚବନି। କେତେ ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନିଲ, ଗେହ୍ଲେଇ ରାନୀ ରେ ମୋର ପିଚବନି। ଆଗରା ଓଙ୍କାରରୁ ଜାତ, ଧା ଆକାରେ ସମ୍ଭୂତ ଲୋ, ଧା ଆକାରେ ସମ୍ଭୂତ। ଧା ଅକ୍ଷର ଧ୍ୟାଉଛନ୍ତି ମୁନି, ଇମା ଧା ଅକ୍ଷର ଧ୍ୟାଉଛନ୍ତି ମୁନି ଲୋ, ଗେହ୍ଲେଇ ରାନୀ ରେ ମୋର ପିଚବନି। ଆଗରା ଅକ୍ଷର ସ୍ତ୍ରୀ ଲିଙ୍ଗ, ଧା ପୁରୁଷ ଯେ ଅଙ୍ଗ ଲୋ, ଧା ପୁରୁଷ ଯେ ଅଙ୍ଗ। ବେନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି, ଇମା ବେନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି ଲୋ, ଗେହ୍ଲେଇ ରାନୀ ରେ ମୋର ପିଚବନି। ରା ଅକ୍ଷର ଅଟେ ଜୀବ, ଧା ପରମଟି ବୁଝ ଲୋ, ଧା ପରମଟି ବୁଝ। ବେନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି, ଇମା ବେନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି ଲୋ, ଗେହ୍ଲେଇ ରାନୀ ରେ ମୋର ପିଚବନି। ଆଜ୍ଞା, ଏଇ ଗୀତଟା ମୁଇଁ ଗାଉଥିଲି।
ବହୁତ ବଢ଼ିଆ ଲାଗିଲା ଗୀତ। ଆଚ୍ଛା, ଗୀତଟା ଗାଇବାର ମାନେ କେଭୁନୁ ଆରମ୍ଭ କଲେ?
ହେଇଗଲାନ 7-8 ବର୍ଷ ପାଖାପାଖି ହେଇଗଲାନ।
ଏତେ ଜଲ୍ଦି ଆପଣ ବହୁତ ଗୁଡ଼ାଏ ନାଁ କମେଇଛନ୍।
ପଞ୍ଚାନନ ଆଜ୍ଞାଙ୍କର ଲାଗି ବୋଲିକିରି ମୁଇଁ ଏତ୍କି ନାଁଟେ କମେଇ ପାରିଛେଁ, ନହେଲେ ମୁଇଁ କିଛି ନାଇଁ ଜାନିଥାଇ। ମୁଇଁ ଇ ଗୀତ ମାନଙ୍କର ଲାଗି ବି ମାଡ଼ ବି ଖାଇଛେଁ, ବହୁତ କଥା ବି ଶୁନିଛେଁ।
ନାଇଁ, କଳାକାର ଜୀବନରେ ସେ ଜିନିଷଟା ହେସି।
ହଁ।
କଳାକାରର ଅନ୍ୟ ନାମ ଦୁଃଖୀ ବୋଲିକିରି କହେସନ୍।
ହଁ ଆଜ୍ଞା।
ବହୁତ କଷ୍ଟ ସହିବାର ପଡ଼ିଥିସି।
ହଁ।
କଳାକାରଟା ଆକ୍ଚୁଆଲି ଗୋଟେ ସାଧନ, ତାର ମାନେ ସାଧନ ନାଇଁ କଲେ ସେଟା ନାଇଁ ହୁଏ।
ନାଇଁ ହୁଏ।
ଆଉ ଆପଣ ଯାହା ବି ହଉ, ସେ କଷ୍ଟ ପାଉନ୍ କି ଜାଣା ବି ହଉ, କିନ୍ତୁ ଆଜି ସକ୍ସେସ୍ ହେଇଛନ୍।
ହଁ।
ଆଉ ଦର୍ଶକମାନଙ୍କର ପାଖକେ ପହଞ୍ଚି ପାରିଛନ୍।
ହଁ।
ଆଚ୍ଛା, ଆପଣଙ୍କର ସେଣ୍ଟରଟା କେନ୍ଟା, ଦଣ୍ଡପାର୍ଟି ସେଣ୍ଟର?
ଆମର୍ ଡଣ୍ଡପାର୍ଟି ସେଣ୍ଟରଟା ହଉଛି ଡୁଙ୍ଗରିପାଲି, ସେନ ଆମର୍ ସେଣ୍ଟର ଅଛି। ହଁ।
ମ୍ୟାନେଜର କିଏ ଅଛନ୍?
ପଞ୍ଚାନନ ବାଗ।
ସେ ନିଜେ ଅଛନ୍?
ହଁ।
ମ୍ୟାଡ଼ାମ, ସମ୍ବଲପୁରରେ ଗୋଟେ ଚୁଟକୁଲା ଅଛି।
ଆଜ୍ଞା, ହଁ।
ଏ ଗୁରୁ ନ କଲେ ରେ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ ବୋଲିକିରି। ତ ପ୍ରତ୍ୟେକ ଜିନିଷ ଜାଣବାର୍ ଲାଗି ହେଲେ, ଆଗକେ ବଢ଼ବାର୍ ଲାଗି ହେଲେ ଗୋଟେ ଗୁରୁ କରବାର୍ ପଡ଼ିଥିସି।
ପଡ଼୍ସି, ହଁ।
ତ ଆମେ ଇ କାର୍ଯ୍ୟକ୍ରମରେ ଆଜି ଜାଣମା ଆପଣ ଗୁରୁ କାହା କାହାକେ କରିଛନ୍।
ମୋର୍ ଫାଷ୍ଟ ଗୁରୁ ହଉଛନ୍ ପଞ୍ଚାନନ ବାଗ, 2 ନମ୍ବର ଗୁରୁ ହଉଛନ୍ ସାଲେଭଣ୍ଟାର ପାଖର ଗାଁ ବଙ୍ଗାବାହାଲ, ତାକର୍ ନାଁ ହଉଛେ ସାମିଲ ସୁନା। ସେ ମୋର୍ ହଉଛନ୍ 2 ନମ୍ବର ଗୁରୁ। ସେମାନଙ୍କର ନ ପଞ୍ଚାନନ ବାଗ ଯାଇକରି ଗୀତମାନେ ଆନସନ୍, ଆଉ ମୁଇଁ ତାକର୍ ଗୀତ ହିଁ ଗାଏସି, ଆଉ ତାକର୍ ଗୀତ ହିଁ ମୋତେ ଭଲ୍ ଲାଗ୍ସି। ଫାଷ୍ଟରୁ ତ ମୁଇଁ ନାଇଁ ହେଲେ ଡଣ୍ଡ ଫଣ୍ଡକେ ପସନ୍ଦ ନାଇଁ କରୁଥାଇ, ଡାନ୍ସ କରୁଥିଲି। ଗୀତମାନେ ଯେତେବେଲେ ଦେଖିଲି ମୋତେ ବହୁତ ଭଲ ଲାଗଲା, ସେନୁକରି ମୁଇଁ ରୋଲ୍ କରବାର୍ ଲାଗି ଚେଷ୍ଟା କଲି।
ଦଣ୍ଡଟା ଖରାପ ନାଇଁ ସେ।
ନାଇଁ।
ମାନେ ଏଇଟା ହଉଛି ଆମର କାଣା କୁହାଯିବା, ଆମର ସଂସ୍କୃତି, ଆମର ଲୋକଗୀତ। ଆପଣ ତାହାକେ ଡଣ୍ଡ ମାଧ୍ୟମରେ ଆଗକେ ନେବାର ଥିଲେ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ଏଇ କାର୍ଯ୍ୟକ୍ରମ ତରଫରୁ।
ଆଜ୍ଞା, ହଁ।
ଆଉ ଭଲ ଲାଗୁଛେ ସେଥିର୍ଲାଗି। ତ ଏତେ କଥା ହେଲା ଭିତରେ ଜଣେ ଫୋନ୍ କଲର୍ ଆମ ସାଙ୍ଗେ ଯୋଡ଼ିଛନ୍। ତାଙ୍କର ସାଙ୍ଗେ ଟିକେ ଫୋନ୍ରେ କଥା ହେବା।
ହଁ ଆଜ୍ଞା।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
ସାର୍, ନମସ୍କାର।
ହଁ ଆଜ୍ଞା, ନମସ୍କାର।
ଆଚ୍ଛା, କେନୁ କହୁଛନ୍ ସାର୍?
ମୁଇଁ କଣ୍ଟ୍ରୋଲରୁ କହୁଥିଲି ଆଜ୍ଞା।
ଆଚ୍ଛା, ନା କହିବେ?
ଆନନ୍ଦ ସାହୁ।
ଆନନ୍ଦ ସାହୁ।
ହଁ ଆଜ୍ଞା।
ଆପଣଙ୍କୁ ଆମର ଏ କାର୍ଯ୍ୟକ୍ରମରେ ସ୍ୱାଗତ ଆଜ୍ଞା।
ହଁ ଆଜ୍ଞା।
ତ ଆଜି ଆମର ଏ କାର୍ଯ୍ୟକ୍ରମ ଦେଖସନ୍ ଆପଣ?
ଆଜ୍ଞା।
ଆମର ଏ କାର୍ଯ୍ୟକ୍ରମ ଦେଖସନ୍ କେଁ? ଆଚ୍ଛା, କେନ୍ତା ଲାଗ୍ସି ସାର୍, ଟିକେ ମତାମତ ଦେବେ?
କାର୍ଯ୍ୟକ୍ରମ ତ ବହୁତ ବଢିଆ ଲାଗୁଛି ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଯେତିକି ବି କାର୍ଯ୍ୟକ୍ରମ କରୁଛନ୍, ଏତେ ଭଲ ଲାଗୁଛି କି କହନ।
ଆଜ୍ଞା ଆଜ୍ଞା।
ଆପଣଙ୍କର ଉପସ୍ଥାପିକା କରବାଟା ବି ବହୁତ ବଢିଆ ଲାଗୁଛି।
ଆଜ୍ଞା ଆଜ୍ଞା, ଧନ୍ୟବାଦ ସାର୍।
ହଁ।
ଆଜି ଆମର ସାଙ୍ଗେ ଫୋନ୍ ଇନ୍ କାର୍ଯ୍ୟକ୍ରମରେ
ଆଜ୍ଞା।
ମା ତାରିଣୀ ଖୁସବୁ ମହିଳା ଦଣ୍ଡ ନୃତ୍ୟର ରାଧା ସପୁର ନାଗ ଅଛନ୍।
ହଁ, ଦଉତି ଆଜ୍ଞା।
ଆଜ୍ଞା, କଥା ହେମା ତାଙ୍କର ସାଙ୍ଗେ।
ହଁ।
ଆଜ୍ଞା, ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେନ୍ତା ଅଛନ୍?
ଭଲ ତ ଅଛନ୍, ଆପଣ କେନ୍ତା ଅଛନ୍?
ହଁ, ଭଲ ଅଛି ଆଜ୍ଞା।
ଆପଣଙ୍କୁ ଆମର ପ୍ରୋଗ୍ରାମ ଦେଖବାର୍ ଲାଗି କେନ୍ତା ଲାଗ୍ସି?
ବହୁତ ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛେ ତ?
ହଁ, ବହୁତ ବଢିଆ ଲାଗୁଛି।
ହଁ ହଁ।
ସେ ଶୁଣନ୍ତୁ, ଗୋଟେ ଗୀତ ଗୋଟେ ଦେଖନ୍ତୁ, ସେ ଆମର ରାଧା ଦୂତୀ ଆର୍ ମାରି ଭେଟ ପଡଲା ବେଲେ ଯେନ୍ ଗୀତ ଗୋଟେ, ସେ ଗୀତ ଗୋଟେ ଗାଇବେ।
ହଁ। ଠିକ୍ ଅଛି ଆଜ୍ଞା, ଗାମା। ଯେତେବେଲେ ତିନିଟା ଯେତେବେଲେ ଆମେ ଭେଟ ପଡ଼ସୁଁ, ସେ ଗୀତ କହୁଛନ୍ ତ?
ହଁ।
ଠିକ୍ ଅଛି ଆଜ୍ଞା, ଗାଇକରି ଆପଣଙ୍କୁ ଶୁଣେଇ ନଉଛେଁ।
ହଁ।
ଠିକ୍ ଅଛି ସାର୍, ଆପଣଙ୍କର ମନ ପସନ୍ଦ ଗୀତ ବର୍ତ୍ତମାନ ଶୁଣୁନ୍। ଧନ୍ୟବାଦ ସାର୍।
କି ପାଇଁ ମୋର ପୁରକୁ ଗମନ, କି ପାଇଁ ମୋର ପୁରକୁ ଗମନରେ ଧନ, କହ ଧନ ଲୋ କହ ଧନ, କି ପାଇଁ ମୋର ପୁରକୁ ଗମନ, କି ପାଇଁ ମୋର ପୁରକୁ ଗମନ ଲୋ ଦୂତୀ, କହ ଧନ ଲୋ କହ ଧନ। କିସ ବିପତ୍ତି ପଡ଼ିଲା ମତେ ସନ୍ଦେହ ଲାଗିଲା ଲୋ, ମତେ ସନ୍ଦେହ ଲାଗିଲା। କିସ ବିପତ୍ତି ପଡ଼ିଲା ମତେ ସନ୍ଦେହ ଲାଗିଲା ଲୋ, ମତେ ସନ୍ଦେହ ଲାଗିଲା। କି ପାଇଁ ତୋର ବିଚଳିତ ମନ, କି ପାଇଁ ତୋର ବିଚଳିତ ମନ ଲୋ ଦୂତୀ, କହ ଧନ ଲୋ କହ ଧନ।
ଆଜ୍ଞା, ଏଇ ଗୀତଟା ଆମେ ଗାଉଥିଲି।
ବହୁତ ବହୁତ ଭଲ ଲାଗୁଛି ଆଜ୍ଞା।
ଆପଣଙ୍କୁ ବହୁତ ଭଲ ଲାଗିଥିବା।
ବହୁତ ବହୁତ ସୁନ୍ଦର ଗୀତ ଗାଇଲେ ମ୍ୟାଡ଼ାମ, ବହୁତ ବଢ଼ିଆ ଲାଗିଲା। ଆଚ୍ଛା, ଆପଣ ଡଣକେ ଆସିଲା ଭିତରେ ଏନ୍ତା ପହଲାରୁ ରାଧା ଭୂମିକାରେ ଅଭିନୟ କରୁଛନ୍ କି ଆଗରୁ ପହଲା ମାନେ ଆରମ୍ଭରୁ ଦୁସରା କେନ୍ କେନ୍ ଭୂମିକାରେ ଅଭିନୟ କରୁଥିଲେ?
ନାଇଁ, ପହେଲାରୁ ମୁଇଁ ବାଣୀ ରୋଲ୍ କରିଥିଲି, ତାପରେ ଦ୍ୱିତୀୟ ଭୂମିକାରେ କଲି, ତାପରେ ଏବେ ରାଧା ରୋଲ୍ କରୁଛି।
କିନ୍ତୁ ବର୍ତ୍ତମାନ ଇହାଦେ ରାଧାର ଅଭିନୟ କରିକିରି ଖୁସବୁ ମହିଳା ଦଣ୍ଡ ନୃତ୍ୟରେ ପୁରା ପଶ୍ଚିମ ଓଡ଼ିଶା ସାରା ତାର ପ୍ରକୃତିରେ ବାସନାଟା ମହକେଇ ଯାଉଛି।
ହଁ। ହଁ, ବେଶୀ କରି ଆଜ୍ଞା ଏଇ କଳାହାଣ୍ଡି ଆଡ଼େ।
ଆମର ଖୁସବୁ ମହିଳା ଦଣ୍ଡ ନୃତ୍ୟରେ ଚାଲିଛି।
ଚାଲିଛି।
ମୁଇଁ ଦେଖ୍ସି ବି, ଦିନେ ଦେଖୁଥିଲି ୟୁଟ୍ୟୁବରେ, ବଢ଼ିଆ ଲାଗୁଥିଲା ଗୀତ।
ହଁ ଆଜ୍ଞା।
ଆଉ ପ୍ରକୃତରେ ଆପଣଙ୍କର ଗୀତ ଶୁଣିବାର ଇଚ୍ଛା ଥିଲା, ଆଉ ଆଜି ପ୍ରୋଗ୍ରାମରେ ଆପଣ ନିଜେ ଅଛନ୍, ଆଉ ଟିକେ ଖୁସି ଲାଗୁଛେ। ଆଉ ଜଣେ ଫୋନ୍ କଲର୍ ଆମ ସାଙ୍ଗେ ଜୁଡ଼ିଛନ୍।
ହଁ।
ତାଙ୍କର ସାଙ୍ଗେ ଟିକେ କଥା ହେବା।
ହଁ ଆଜ୍ଞା।
ହଁ ସାର୍, ନମସ୍କାର।
ନମସ୍କାର ସାର୍।
ଆଚ୍ଛା, କିଏ କହୁଥିଲେ ସାର୍ କହିବେ?
ଆଜ୍ଞା, ଟିକରାପଡ଼ାରୁ କହୁଥିଲି ସାର୍।
ଆଚ୍ଛା, ନାଁଟା କହିବେ ଆଜ୍ଞା?
ଆଜ୍ଞା, ବାଗେଶ୍ୱର ରାଜପଲିଆ।
ଆଚ୍ଛା, କେନ୍ତା ଅଛନ୍ ଆଜ୍ଞା କହୁନ୍?
ଆଜ୍ଞା ଭଲ ଆଜ୍ଞା, ସବୁ ଭଲ ଅଛୁ। ଆପଣ କେନ୍ତା ଅଛନ୍?
ହଁ, ଆମେ ବି ଭଲ ଅଛୁ ସାର୍, ଆପଣଙ୍କ ଦୟାରୁ, ପ୍ରଭୁଙ୍କ ଦୟାରୁ ଭଲ ଅଛୁ।
ହଁ ଆଜ୍ଞା, ଆମର ଆପଣଙ୍କର ଆମ ପଣ୍ଡା ମ୍ୟାଡ଼ାମଙ୍କର ଗାଁ ଆଜ୍ଞା ଆମେ।
ହଁ, ପଣ୍ଡା ମ୍ୟାଡ଼ାମକୁ ମୁଁ ଜାଣିଛେ, ବହୁତ ବଢ଼ିଆ ସେ ଜାଣିଛେ।
ଆଜ୍ଞା।
ଟିକରାପଡ଼ା ବୋଇଲେ ଜାଣିଲି ଯେ।
ଆଜ୍ଞା, ଆମର ସିଷ୍ଟର।
ଆଚ୍ଛା।
ତମର ପ୍ରୋଗ୍ରାମ ତ ବହୁତ ଭଲ ଲାଗୁଛି ଆଜ୍ଞା।
ଆଜ୍ଞା, ଭଲ ଲାଗୁଛେ, ଧନ୍ୟବାଦ ଆଜ୍ଞା।
ସବୁ ଦେଖୁଛୁ।
କେନ୍ କେନ୍ କାର୍ଯ୍ୟକ୍ରମ ସବୁ ଦେଖସନ୍?
ଆମର ଅନ୍ତାକ୍ଷରୀ, ଆମର ଯେନ୍ କୀର୍ତ୍ତନ ଯେତେ ଅନ୍ତାକ୍ଷରୀ ଦୁଇ ତିନିଟା ହେଲା ସବୁ ଦେଖିଛୁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆରୁ ନୂଆ ନୂଆ ସବୁ ଆସୁଛନ୍ ଆରୁ।
ପୁରା ନୂଆ ନୂଆ କଳାକାର ମାନେ ଆସୁଛନ୍। ଆଜି ଆମର ସାଙ୍ଗେ ଆଉ ଜଣେ ନୂଆ କଳାକାର ଅଛନ୍।
ଆଜ୍ଞା।
ମା ତାରିଣୀ ଖୁସବୁ ମହିଳା ଦଣ୍ଡ ନୃତ୍ୟର ରାଧା।
ଆଜ୍ଞା, ନାଁଟା କହିବେ ଆଜ୍ଞା, ଜାନମ ନିଜେ।
ଜାନବେ ଯେ ନାଁଟା ସପୁର ନାଗ ଅଛନ୍ ଆମର ସାଙ୍ଗେ ଆଜି।
ଆଜ୍ଞା।
ଖୁସବୁ ମହିଳା ଦଣ୍ଡ ନୃତ୍ୟର ରାଧା।
ସପୁର ନାୟକ।
ସପୁର ନାଗ ଅଛନ୍।
ସପୁର ନାଗ, ହଁ।
ହଁ, ବହୁତ ସୁନ୍ଦର ଗୀତ ଗାଏସନ୍, ଆପଣ ଦେଖିଥିବେ ୟୁଟ୍ୟୁବରେ ତାଙ୍କର ପ୍ରୋଗ୍ରାମ ମାନେ।
ହଁ ଆଜ୍ଞା।
ତ ଆମର ସାଙ୍ଗେ ବର୍ତ୍ତମାନ ଅଛନ୍, ତାଙ୍କ ସାଙ୍ଗେ କଥା ହୁଅନ୍।
ଆଜ୍ଞା।
ହ୍ୟାଲୋ।
ହଁ, ନମସ୍କାର।
ଆଜ୍ଞା ନମସ୍କାର।
କେନ୍ତା, ଭଲ ଅଛନ୍?
ହଁ ଆଜ୍ଞା, ଭଲ ଅଛୁ। ଆପଣ କେନ୍ତା ଅଛନ୍?
ହଁ, ଭଲ ଭଲ, ସବୁ ଭଲ ଆଜ୍ଞା।
ସବୁ ଭଲ?
ହଁ।
ଆପଣ ଆମର ପ୍ରୋଗ୍ରାମ କେ ଦେଖୁଛ?
ସବୁ ଦେଖୁଛୁ ଆରୁ। ହଁ।
ଆଜ୍ଞାକୁ କେନ୍ତା ଲାଗୁଛେ ଦେଖିକରି?
ଭଲ ଲାଗୁଛେ, ବାକି ଗୀତଟେ ଶୁଣାବେ ଆରୁ।
ହଁ, କେନ୍ ଗୀତ ଶୁଣବା ଆଜ୍ଞା କହୁନ୍?
ହଁ, ରାଧା ଦୂତି ସାଙ୍ଗେ ଯେନ୍ ଗୀତ ହେସି, ଯେନ୍ ଆମର ଦୂତି କେ ଯେନ୍ ଗାଲି ଗୁଲା ଦେସନ୍ ଟା, ଆମର ଯେନ୍ ଅସତୀ ସେ ଗୋଟେ ଗୀତଟେ ଅଛି, ଯା ଯା ରେ ଦୂତି।
ସେଟା ଆଜ୍ଞାଙ୍କର ଗୋଟେ ଫେମସ୍ ଗୀତଟେ, ଆପଣ ପ୍ରୋଗ୍ରାମ ନିହାତି ଭାବେ ଦେଖୁଛନ୍ ଆଜ୍ଞାଙ୍କରଟା।
ହଁ, ସେ ଗୀତ ଭଲ ଲାଗୁଛି।
ତ ଗୋଟେ ମୁଇଁ ବି ସେ ଗୀତ ଶୁଣବାର୍ ଲାଗି ଆକ୍ଚୁଆଲି ଚାହୁଁଥିଲି, ଆଉ ଆପଣ ସେ ଗୀତ ହିଁ ମନେ ପକେଇଦେଲେ ଆଜି।
ହଁ, ସେ ଗୀତ ଟିକେ ଗାଉନ୍ ଶୁଣୁଆ।
ଠିକ ଅଛି ଆଜ୍ଞା, ଆପଣଙ୍କର ମନ ପସନ୍ଦ ଗୀତଟା ମୁଇଁ ଗାଇ ନଉଛେଁ।
ନିହାତି ଭାବେ।
କିନ୍ତୁ ଦୂତୀ ଯେତେବେଲେ ମୋର୍ ଜାଗା ନିକେ ଆସୁଥିଲେ, କୃଷ୍ଣ ତାହାକୁ ଖବର ଦେଇଥିଲେ ଯେ ରାଧା ନିକେ ଯା ବୋଲିକରି, ଯେତେବେଲେ ଆସିକରି ମୋତେ କଟୁ କଥା କହୁଥିଲେ, ସେ ଜାଗାରେ ମୁଇଁ ତାହାକୁ ଗୋଟେ ଶ୍ଲୋକଟେ କହିକରି ଗୀତଟେ ଗାଉଥିଲି।
ହଁ ହଁ ହଁ, ସେଟା କହିବେ।
ଆଉ ସେ ଗୀତ ହଉଛେ ଛାନ୍ଦ।
ହଁ।
ଠିକ ଅଛି ଆଜ୍ଞା, ଶୁଣୁନ୍, ମୁଇଁ ଗାଇ ନଉଛେଁ। ଅନିତ୍ୟ ସଂସାର ମାୟା ଖେଳ ଘର, କେହି ନୁହଇ କାହାର। ପାପ ପୁଣ୍ୟ କିଛି ବିଚାର ନ କରି କହୁଛ ଦୂତି କର। ଆର୍ ପାପ ପୁଣ୍ୟ ବୋଲି ଦୁଇଟି ଅକ୍ଷର ଆଗ ପଛ ନାଇଁ ଭାବୁ। ହେ ମାୟା ସଂସାର କେ ନୁହେଁ କାହାର, ଆର୍ କେତେ ଦିନ ଜିଇଥିବୁ। ଏଇ ଜାଗାରେ ମୁଇଁ କହୁଥିଲି ଆମର ଢୋଲିଆ ଭାଇକେ ଯେ ମାମୁଁ ଗୋ, ତୁଳସୀ ରାମରେ ଆମର ତୁଳସୀ ଦାସ ପ୍ରମାଣ ଦେଇଛନ୍, ରାମ ଭୟ ଭୈୟା ଶ୍ୟାମ ଭୟ, सकलो पाप तुम्हारे हृदय तेजु, कोटी यज्ञ करो कोटी तीर्थ करो, एकार राम नाम के हृदय धरो। मलाकाल के भगवान ର ନାମ କେ ଜପବାର କଥା। ମଲାକାଲ କେ ଇ ଭାଇ ଖାଇ କେନର ପିଲା କେନର ଟୁକେଲ କାହାନୁ 10 ଟଙ୍କା କାହାନୁ ଚଉଲଡ଼େ କାହାନୁ ମୁଗଦୁରା କରି କୁଟୁମ ପୁଷୁଛେ। ବହୁ ସଉତେନ ଦେରେନ ଜେଠେନ ଭାଇ ନାତେନ ଟଢ଼େଇ ପେତେନ ଲଗା ଲୁତ୍ରି କୁଟେନ ମୁତ୍ରି ଚୁନି ବହୁ ଇନର କଥା ସେନେ କହୁ ଭାକ୍ ବହୁଟ୍ରି ବୋଲିକରି ତାହାକୁ ଗାଲି ଦଉଥିଲେ। ସେନୁ ଇ ଗୀତଟା ମୁଇଁ ଗାଉଥିଲି, ଆଜ୍ଞାକୁ ଗାଇକରି ଶୁଣେଇ ନଉଛେ। ଦୂତି ମୁଖେ ନ ମାଣେ ଲାଜ, ଫେରି ଯା ଫେରି ଯା କହୁଛେ ଆଜ, ଦୂତି ମୁଖେ ନ ମାଣେ ଲାଜ। ପଲାରେ ଅସତୀ କହୁ ତୁ ଅନୀତି, ପଲାରେ ଅସତୀ କହୁ ତୁ ଅନୀତି, ଭଣୟା ହେବେ ସେ ନନ୍ଦ ତନଜ, ଦୂତି ମୁଖେ ନ ମାଣେ ଲାଜ। ଫେରି ଯା ଫେରି ଯା କହୁଛେ ଆଜ, ଦୂତି ମୁଖେ ନ ମାଣେ ଲାଜ। ଅଗସ୍ତିଙ୍କ ତାତ ଘେନି ମୁଁ ଗଲି, ସାତ ତାତ ସୁତା ପାଶେ ମିଳିଲି। ଅଗସ୍ତିଙ୍କ ତାତ ଘେନି ମୁଁ ଗଲି, ସାତ ତାତ ସୁତା ପାଶେ ମିଳିଲି। ଏଗାରରେ ବନ ଆନନ୍ତେ ସଦନ, ଏଗାରରେ ବନ ଆନନ୍ତେ ସଦନ, ସେଠାରେ ଭେଟିଲି ରସିକ ରାଜ, ଦୂତି ମୁଖେ ନ ମାଣେ ଲାଜ। ଫେରି ଯା ଫେରି ଯା କହୁଛେ ଆଜ, ଦୂତି ମୁଖେ ନ ମାଣେ ଲାଜ। ଇ ଗୀତଟା ମୁଇଁ ଗାଉଥିଲି।
ବହୁତ ବହୁତ ସୁନ୍ଦର ଆଜ୍ଞା। ଆକ୍ଚୁଆଲି ପୁରା ସ୍କେଲରେ ଗୀତଟା ଗାଇଲେ ଆଉ ବଢ଼ିଆ ଗୀତ ଲାଗଲା।
ଆଜ୍ଞା।
ପହଲାରୁ କେନ କ୍ଲାସ୍ କରୁଥିଲେ ଏ ସଙ୍ଗୀତ କ୍ଲାସଟା?
ଆଜ୍ଞା ହଁ, ଆଜ୍ଞା ମୋତେ ନିଜେ ଶିଖଉଥିଲେ।
ଆଉ ଆପଣ ଧୀରେ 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 ଗାଇବାର ଆରମ୍ଭ କଲେ।
ହଁ।
ବହୁତ ବଢ଼ିଆ। ମୁଇଁ ଦେଖିଛେ ଆପଣଙ୍କର ମା ତାରିଣୀ ଖୁସବୁ ମହିଳା ଦଣ୍ଡ ନୃତ୍ୟଟା ଯେ ବହୁତ ଲୋକ କହେସନ୍ ବି କୁଞ୍ଜଘରଟା ବହୁତ ମିଠା ଥିସି।
ଆଜ୍ଞା ହଁ।
କୃଷ୍ଣଙ୍କର ପ୍ରଶ୍ନ ଉତ୍ତର ଯେତେବେଳେ ଚାଲସି, ତ ସେଟା ଟିକେ ଜାନମା।
ଠିକ୍ ଅଛି, ଶୁଣି ନେମା।
ସୁନ୍ଦର ସୁନ୍ଦର ଗୀତ ମାନେ ସେନ ଥିସି।
ଆଜ୍ଞା ହଁ। ପହେଲାରୁ ତ ମୋର୍ ସାଙ୍ଗେ ନନୀ ଥିସନ୍, ମୁଇଁ ନନୀକେ ଉଠାସି, ତେନେ ଯାଇକିରି ଆମେ କୁଞ୍ଜ ଘରକେ ଯାଏସୁଁ। ନହେଲେ କେନ୍ତା କରି ମୁଇଁ ତ ଗୋଟେ ବଡ଼ ଘରର ଝି ଭଟିଏଁ, ନହେଲେ କୃଷ୍ଣ ସାଙ୍ଗେ କେନ୍ତା କି ମୁଇଁ ଭେଟ ପଡ଼ି ପାରମି। ସେନୁ ମୁଇଁ ନନୀକେ ଉଠଉଥିଲି ଆଉ ଗୋଟେ ଗୀତଟେ ଗାଉଥିଲି। ଉଠଲ ନନୀ ମୋର୍ ସୁରୁ ବନି ଗେହ୍ଲା ଚୋର କେନ୍ତାଟା ଯେ ଦେଖମା ଦେଖମା ଦେଖମା, ତାର ସିଂ ବାନ୍ଧି କରି ଲେଞ୍ଜ କାଟି କରି ଘାସ ପୁଆଲ ଦେଇ ରଖମା। ଉଠଲ ନନୀ ମୋର୍ ସୁରୁ ବନି ଗେହ୍ଲା ଚୋର କେନ୍ତାଟା ଯେ ଦେଖମା ଦେଖମା ଦେଖମା, ତାର ସିଂ କାଟି କରି ଲେଞ୍ଜ ବାନ୍ଧି କରି ଘାସ ପୁଆଲ ଦେଇ ରଖମା। ଚୋରକେ ନେବୁ ତୁଇ ଚରେଇ ଘର ଜୁଗି ଥିମିଲ ମୁଇଁ ବହେନ, ଘର ଜୁଗି ଥିମିଲ ମୁଇଁ। ଚୋରକେ ନେବୁ ତୁଇ ଚରେଇ ଘର ଜୁଗି ଥିମିଲ ମୁଇଁ ବହେନ, ଘର ଜୁଗି ଥିମିଲ ମୁଇଁ। ସକାଳ ପାଇ ଗଲେ ତୁମ ଦଦା ଆଇଲେ, ସକାଳ ପାଇ ଗଲେ ତମ ଦଦା ଆଇଲେ, ଏ ଆମେ ଚୋରକେ ନେଇ ସଥେ ଚିହ୍ନାମା ଚିହ୍ନାମା ଚିହ୍ନାମା। ଉଠଲ ନନୀ ମୋର୍ ସୁରୁ ବନି ଗେହ୍ଲା ଚୋର କେନ୍ତାଟା ଯେ ଦେଖମା। ମୁଇଁ ଇ ଗୀତଟା ଗାଇକରି ଆମ ନନୀକେ ଉଠଉଥିଲି।
ବହୁତ ସୁନ୍ଦର ଲାଗଲା ଗୀତ। ଆଉ ଏଇ ଗୀତରୁ ହିଁ ଜଣା ପଡୁଛେ ଯେ ଆପଣଙ୍କର କୁଞ୍ଜଘର ସିନ୍ଟା ପୁରା ଦମଦାର ଥିବା।
ହଁ।
ନିହାତି ଲୋକମାନଙ୍କୁ ମାନେ ଦର୍ଶକମାନଙ୍କୁ ମଜା ଲାଗୁଥିବା।
ଆଜ୍ଞା ହଁ।
ତ ଆଉ ଜଣେ ଫୋନ୍ କଲର୍ ଆମ ସାଙ୍ଗେ ଜୁଡ଼ିଛନ୍।
ହଁ।
ଲାଷ୍ଟ ଫୋନ୍ କଲର୍, ତାଙ୍କ ସାଙ୍ଗେ ଟିକେ କଥା ହେମା।
ଠିକ୍ ଅଛି ଆଜ୍ଞା।
ଆଉ କାର୍ଯ୍ୟକ୍ରମକେ ବନ୍ଦ କରମା।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ ଆଜ୍ଞା?
ହଁ, ଫୁଲପାଲିରୁ କେଦାର ଧୁରା କହୁଥିଲି ଆଜ୍ଞା।
ଆଚ୍ଛା, କେନ୍ତା ଅଛନ୍?
ଭଲ ଅଛେ ଆଜ୍ଞା।
ଆଚ୍ଛା, ଆଜି ଆମର ସାଙ୍ଗେ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ମା ତାରିଣୀ ଖୁସବୁ ମହିଳା ଦଣ୍ଡ ନୃତ୍ୟର ରାଧା ସମ୍ପୂର୍ଣ୍ଣ ନାଗ ଅଛନ୍।
ହଁ ଆଜ୍ଞା। ହଁ। ସପୁର ଆଜ୍ଞା ଅଛନ୍ କେ?
ହଁ।
ଆଇଛନ୍ ଆଜି?
ଅଛନ୍ ସମ୍ପୂର୍ଣ୍ଣ ମ୍ୟାଡ଼ାମ।
ସପୁର ମ୍ୟାଡ଼ାମ ଅଛନ୍?
ହଁ, ଅଛନ୍।
ହଁ, ଦଉନ୍ ଟିକେ ଦଉନ୍।
କଥା ହେମା ତାଙ୍କ ସାଙ୍ଗେ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କହୁନ୍।
କେନ୍ତା ଅଛନ୍ ମ୍ୟାଡ଼ାମ?
ଭଲ ଅଛେଁ, ଆପଣ କେନ୍ତା ଅଛନ୍?
ଭଲ ଅଛେ ମ୍ୟାଡ଼ାମ ମୁଁ ବି।
ହଁ ଆଜ୍ଞା, କହୁନ୍।
ଆପଣଙ୍କର ପ୍ରୋଗ୍ରାମ ସବୁବେଳେ ଦେଖୁଛୁ ମ୍ୟାଡ଼ାମ ଆମେ।
ଠିକ୍ ଅଛେ, ଭଲ ଲାଗୁଛେ?
ହଁ, ଭଲ ଅଛି ମ୍ୟାଡ଼ାମ।
ହଁ।
ହଁ।
କାଣା କହିବା ଲାଗି ଚାହୁଁଛନ୍ ଆଜ୍ଞା, କହୁନ୍।
ଗୀତ ଶୁଣବାର୍ ଚାହୁଁଛେ ମ୍ୟାଡ଼ାମ।
କେନ୍ ଗୀତ ଆଜ୍ଞା, କହୁନ୍।
କେନ୍ ସ୍ପେଶାଲି ଆପଣଙ୍କର କେନ୍ସି ଗୀତ ଶୁଣବାର ଅଛି କି ଯେନ୍ସି ବି ଆଜ୍ଞାଙ୍କର ମନପସନ୍ଦ ଗୀତ ଗାଇଲେ ବି ଚଲବା?
ଯେନ୍ସି ଗୀତ ଗାଇଲେ ବି ଚଲବା, ତାଙ୍କର ପସନ୍ଦ ଯେକୌଣସି ଗୀତ ଗାଇଲେ ବି ଚଲବା।
ଆଚ୍ଛା, ଠିକ୍ ଅଛି, ମୁଇଁ ମ୍ୟାଡ଼ାମକୁ ଅନୁରୋଧ କରୁଛେଁ ତାଙ୍କର ପସନ୍ଦରେ ଗୋଟେ ଆପଣଙ୍କୁ ଭଲ ଲାଗଲା ବୋଲି ଆଉ ଗୋଟେ ଗୀତଟେ ଗାଇବେ।
ହଁ। ହଁ ସାର୍, ହଁ।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
ଯେତେବେଲକେ ମୁଇଁ କୃଷ୍ଣ ନିକେ ଯାଉଥିଲି, ଗୋଟେ ମୁଇଁ ଶ୍ଲୋକଟେ କହୁଥିଲି ଆରୁ ଗୀତଟା ଗାଉଥିଲି। ସେ ଶ୍ଲୋକ ହଉଛେ, ଚେତା କହେଲା ସୁରରେ ମନ ନାଇଁ ରହେ ତୋର ଧନ ଜୀବନ ଟାଙ୍କ ସୁଖ କେତେ, ଆସବା କାଲ ଧରବା ବାଲ ପଡ଼ବୁ ଯମର ହାତୀ, ହିଂସା କପଟ ଦାରି ଚୁରି ମନ ଭିତରେ ଅଛେ ପୁରୀ, ଠିକ ରଖିଥା ସୋର, ଯେନ୍ତା ଆଇଛୁ ହେନ୍ତା ପଲାବୁ ହେଜାନେ ରହେ ତୁର। ବାଲ୍ମୀକି ମୁନି ସାରଳା ଦାସ ବ୍ୟାସଦେବ ମୁନି ପକାଲେ ଫାସ, ଚେରମୁଲ କେ ଭରି ଶୁଣି ହେ କରି ଭାଟି ବନାଲେ ମତ କଲେ ତିଆରି। ଯେନ୍ତା ମତ ତିଆରି ହେଲା ସଂସାର ଯାକର ମହକି ଗଲା, ପହଞ୍ଚି ପଡ଼ଲେ ଲୁକେ, କିଏ ପିଇଲା ବୁତଲେ ଶିଶରେ କିଏ ପିଇଲା ଢୁକେ। ସନକ ଜନକ ଭୂଷଣ୍ଡ ପକ୍ଷୀ ଉଦ୍ଧବ ଅଙ୍କୁର ନାରଦ ଦେଖି ସେ ମତକେ ଦେଲେ ଚାଖି, ଥରେ ଦେଲେ ଚାଖି ଯେ ନିଶା ଯୁଗ ଯୁଗ ନେଇଗଲା ଫାକି। ସେ ମତକେ ପାଶରି ନେଲୁ ଆର୍ ଇ ମହୁଲି ମଦେ ଘାଟି ହେଲୁ, ଠିକ ରଖିଥା ସୋ, ଯେନ୍ତା ଇଚ୍ଛୁ ହେନ୍ତା ପଲାବୁ ହେଜାନେ ରହେ ତୋର, କି ପିନ୍ଧଲା ବସନ ବି ନୁହେଁ ସେ ତୋର। ମାମୁଁ ଗୋ, ସେ ମତ ହଉଛେ କେନ୍ଟା? ଯେନ୍ଟା କି ହରିର ରସ, ସେଟା ହଉଛେ ମତ। ବାବୁ ମହୁଲି ଥି ଘାଣ୍ଟି ହେଇଛନ୍ ଆର୍ ଇନକେ ଆସିକରି ମୁଇଁ କୃଷ୍ଣ ଆସିଛେଁ ବୋଲୁଛନ୍। ଯଦି କୃଷ୍ଣ ଆସିଛନ୍, ମୁଇଁ କଥାଟେ ପଚରଉଛେଁ, ଆମର କଥାର ଉତ୍ତର ଦେବେ ଯଦି ପ୍ରକୃତରେ କୃଷ୍ଣ ହେଇଥିବେ ବୋଲିକରି ମୁଇଁ ସେନ ଗୀତଟା ଗାଏସି।
ସେ ଗୀତଟା ଇହାଦେ ଶୁଣମା।
ହଁ ଆଜ୍ଞା। ନନ୍ଦର ବାଲା ଚିକନ କଲା, ନନ୍ଦର ବାଲା ଚିକନ କଲା, ମିଛେ ମିଛେ ହେସ ବାଇ କାଲିଆ ହୋ, ମିଛେ ମିଛେ ହେସ ବାଇ, ମାଏନ୍ ଦାଏନ୍ ନାଇଁ ଜାନ କେନ୍ତା ତମର ପରେ ମୁଇଁ ମାଇ, ମାଏନ୍ ଦାଏନ୍ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ନନ୍ଦର ବାଲା ଚିକନ କଲା, ନନ୍ଦର ବାଲା ଚିକନ କଲା, ମିଛେ ମିଛେ ହେସ ବାଇ କାଲିଆ ହୋ, ମିଛେ ମିଛେ ହେସ ବାଇ, ମାଏନ୍ ଦାଏନ୍ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ, ମାଏନ୍ ଦାଏନ୍ ନାଇଁ ଜାନ କେନ୍ତା ତମର ପରେ ମୁଇଁ ମାଇ। ଗୋପପୁରେ କେତେ ବର୍ଷ ରହିଥିଲ ହରି, ମଥୁରା କଟକେ କେତେ ବର୍ଷ ଥିଲ ହରି ହୋ, ବର୍ଷ ଥିଲ ହରି। ଦ୍ୱାରିକା ନଗରେ କେତେ, ଦ୍ୱାରିକା ନଗରେ କେତେ ବର୍ଷ ଥିଲ ରହି ହୋ କାଲିଆ, ବର୍ଷ ଥିଲ ରହି। ମାଏନ୍ ଦାଏନ୍ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ, ମାଏନ୍ ଦାଏନ୍ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ଏ ମୋର୍ ତ ମଣ୍ଡଲେ ତୁମର ଖେଲା ନୀଲା କେତେ, ଗୋଟି ଗୋଟି କରି ସୁନା କହିଦେବ ମତେ ଗୋ, କହିଦେବ ମତେ। ହେ ମୋର୍ ତ ମଣ୍ଡଲେ ତୁମର ଖେଲା ନୀଲା କେତେ, ଗୋଟି ଗୋଟି କରି ସୁନା କହିଦେବ ମତେ ଗୋ, କହିଦେବ ମତେ। କହ ଗୋ ମୋର ଦାମୋଦର, କହ ଗୋ ମୋର ଦାମୋଦର, ମୋର ସୁନା ନୀଲ ମାଧଇ କାଲିଆ ହୋ, ମୋର ସୁନା ନୀଲ ମାଧଇ। ମାଏନ୍ ଦାଏନ୍ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ, ମାଏନ୍ ଦାଏନ୍ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ଆଜ୍ଞା, ଇ ଗୀତଟା ମୁଇଁ ଗାଉଥିଲି।
ବହୁତ ସୁନ୍ଦର ଲାଗଲା ଗୀତ ମ୍ୟାଡ଼ାମ। ଆଉ ଏନ୍ତା କଥା ହେଲେ କେତେବେଳେ ନାଇଁ ସରେ।
ନାଇଁ ସରି ଆଜ୍ଞା।
ଇ ପ୍ରୋଗ୍ରାମ ବନ୍ଦ କର ବୋଲି ଆନିଲା ଆପଣଙ୍କର କଣ୍ଠରୁ ଯେନ୍ ଗୀତ ମାନେ ବାହାରୁଛେ।
ଆଜ୍ଞା, ହଁ।
ତ ଦୁଃଖର ସହିତ କାର୍ଯ୍ୟକ୍ରମକେ ଏତ୍କିରେ ରଖମା, ଆଉ ଆମେ ଆଶା କରମୁ ଆଉ ଦିନେ ଆପଣ ଇ କାର୍ଯ୍ୟକ୍ରମରେ କେନ୍ତା କରି ଆମେ ଆଉ ଦିନେ ଆପଣଙ୍କୁ ପାଇମୁ। ତ ସେତେବେଳେ ତକ୍ ଆମେ ଦର୍ଶକମାନଙ୍କ ଠାରୁ ଆଜି ବିଦାୟ ନେମା।
ଠିକ୍ ଅଛି। ହୁଁ ଆଜ୍ଞା, ନମସ୍କାର।